ମଦ ବେପାରୀ ସୁଶାନ୍ତ ବିଶ୍ବାଳ ହତ୍ୟାକାଣ୍ଡର ଦୁଇ ଅଭିଯୁକ୍ତ ଗିରଫ, ହତ୍ୟାକାଣ୍ଡର ଖୁଲାସା କଲା କବିସୂର୍ଯ୍ୟନଗର ପୋଲିସ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବାଉଁଶିଆ ଗାଁରେ ଫେବୃଆରୀ 1 ତାରିଖ ଦିନ ରାତିରେ ମଦ ବେପାରୀ ସୁଶାନ୍ତ ବିଶ୍ବାଳଙ୍କ ହତ୍ୟା ଘଟଣାର ଖୁଲାସା କରିଛି କବିସୂର୍ଯ୍ୟନଗର ପୋଲିସ। ହତ୍ୟାକାଣ୍ଡରେ ସମ୍ପୃକ୍ତ ତଥା ମାଷ୍ଟର ମାଇଣ୍ଡ ଦୁଇ ଜଣ ଅଭିଯୁକ୍ତକୁ ଗୁରୁବାର କବିସୂର୍ଯ୍ୟନଗର ପୋଲିସ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ବାଇକ୍, ଦୁଇଟି ଠେଙ୍ଗା ଓ ତିନିଟି ମୋବାଇଲ ଜବତ କରିଥିବା ନେଇ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୀମା ସ୍ୱାଇଁ ଓ ଥାନା ଅଧିକାରୀ ପ୍ରଭାତ ସାହୁ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ପୁରୁଷୋତ୍ତମପୁର ଥାନା ଅଞ୍ଚଳର ରେଙ୍ଗିଡ଼ିପଲ୍ଲୀ ଗ୍ରାମର ଗୋବିନ୍ଦ ସେନାପତି ଏବଂ ଚିଙ୍ଗୁଡ଼ିଘାଇ ଗ୍ରାମର ମଣ୍ଟୁ ପଢ଼ିଆଳି। ସୂଚନା ମୁତାବକ, ଏମାନଙ୍କ ସହ ଆଉ ଦୁଇ ଜଣ ମିଶି ବାଉଁଶିଆ ଗ୍ରାମକୁ ଯାଇ ସୁଶାନ୍ତଙ୍କୁ ବଟି ମାଗିଥିଲେ ଏବଂ ସୁଶାନ୍ତ ବଟି ନଦେବାରୁ ହିଁ ହତ୍ୟାକାଣ୍ଡ କରାଯାଇଥିଲା ବୋଲି ଜଣାପଡ଼ିଛି। ସୁଶାନ୍ତ ରାତିରେ ମଦ ଦୋକାନ ବନ୍ଦ କରି ନିଜ ସାଙ୍ଗ ଧୋବା ରାଉତ ସହ ମିଶି ଘରକୁ ଫେରିବା ସମୟରେ ସୁଶାନ୍ତଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିଲେ ଦୁଇ ଅଭିଯୁକ୍ତ। ସୁଶାନ୍ତଙ୍କ ସାଙ୍ଗ ଧୋବା କୌଣସି କ୍ରମେ ଖସି ଆସି ଘରେ ଖବର ଦେବା ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଏନେଇ ବାପା ସୁରେନ୍ଦ୍ର ବିଶ୍ୱାଳ କବିସୂର୍ଯ୍ୟନଗର ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଥିବା ନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗଞ୍ଜାମ କବିସୂର୍ଯ୍ୟନଗରରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।